ତମେ କେତେବେଳେ ଆସିଲ?
ତାର ଯୋଉ ଅବସ୍ଥା, ସେ ତ ମରିବା କଥା।
ବାପା।
ହଁ।
ବାପା ଲୋ। ଏ ବାପା।
ଶଳା, ମୋ ମୁଣ୍ଡ କଣ ହେଲାଣି, ଇଏ କହୁଛି ବାପା, ମୁଁ ତ ବାପା।
ହେଇ ଆଇଲା ରେ। ଏ ବାପା, ବାପା ଲୋ, ମତେ ଟିକେ କାଖେଇଲ, ମୁଁ କାଖ ହବି, କାଖ।
ଇଏ ଶଙ୍କରା, ଏ ଶଙ୍କରା, ଇଏ କଣ ମତେ ବାପା ବୋଲି ଡାକିଲାଣି?
ଅଙ୍କଲ, ଯୋଉ ଆକ୍ସିଡେଣ୍ଟ ମାମୁଁର ପରିବାରଟା ବର୍ବାଦ ହେଇଗଲା, ସେଇ ଆକ୍ସିଡେଣ୍ଟ ଏଟା ପାଗଳ ହେଇଗଲା। ଇଏ ଖାଲି ପାଗଳ ହେଲାନି, ତା ସ୍ତ୍ରୀଟା ବି ମୁଖ ଏଇ ଆଇଲାଣି, କି ହସ।
ଆଉ?
ହେଇ ଆଇଲା ରେ। ହେ ଯାଇଫୁଲ, ଯାଇଫୁଲ, ଦେଖ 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 ଦେଖ, ମୋ ବାପା ଆଇଛନ୍ତି, ବାପା, ବାପା।
କି ଜାଗା କି?
କଣ ହେଲା ଇଲୋ? ଇଏ ମୋ ବାପା ନୁହଁ, ତୋ ବାପା। ଓ ବୁଝିଲି ବୁଝିଲି, ଇଏ ତ ବାପା ନୁହଁ, ଇଏ ହଉଛନ୍ତି ତ ଜେଜେ ବାପା। ଜେଜେ ବାପା ଜୁହାର।
ହେଇ, ସେଇଟା ବେ! ଇରେ ଶଙ୍କରା, ଏଇଟା ବିଦା କଲୁ, ବିଦା କର ଏଇଟାକୁ ବେ। ଇରେ,
ଏଇ ଆଇଲା ରେ। ଇଏ ଆସୁ ଆସୁ ଖାଲି ମୋ ଉପରେ ଖାଲି ରାଗୁ।
ଏ ଗେଣ୍ଡୁ ଗୋପାଳ, ଏଇ ତୋ ସ୍ତ୍ରୀକୁ ନେଇ ଏଠୁ ଯା।
ତମେ କିଏ?
ମୁଁ କିଏ?
ତମକୁ ଗୋଟେ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି?
ମନେ ପକା, ମନେ ପକା, ମନେ ପକା, ମନେ ପକା।
ମନେ ପଡିଛି।
ହଁ।
ତତେ ମୁଁ ବହୁତ ଦିନ ଆଗରୁ ଖୋଜୁଥିଲି।
କାହିଁକି?
ତୁ ହଉଛୁ ସେଇ ତୁ ମୋ ସ୍ତ୍ରୀ କି ରେପ୍ କରିଥିଲୁ ନା?
କେ?
ସାଲା ରେପିଷ୍ଟ, ମୋ ସ୍ତ୍ରୀ କି ତୁ ରେପ୍ କରିବୁ ନା? ଛାଡ଼ିବିନି, କାମୁଡ଼ିକିରି ଖାଇଯିବି ଏଇଠି। ଇଏ ତତେ ରେପ୍ କରିନି, ତତେ କିଏ ରେପ୍ କଲା? ଇଏ ନୁହଁ ତ?
ଇଏ ଶଳା ମତେ ଅନେଇଲାଣି।
ଅଙ୍କଲ, ଆପଣ
ଆଉ ଏଇ
ଇଏ, ଏଇ, ଏ ଶଙ୍କରା, ଏଇଟା ବିଦା କଲୁ, ବିଦା କର ଏଇଟା।
ଅଙ୍କଲ, ଏଠୁ ଜମା ଯିବନି।
ବିଦା କର। ହଁ।
ଏମିତି ଖାଲି ବକର ବକର ହଉଥିବ। ଏଇ ଗେଣ୍ଡୁ ଗୋପାଳ, ଯା ତୁ।
ଏ ଯାବେ।
ଏ ଯାଇଫୁଲ, ଯାଇଫୁଲ, ତୁ ସିନା ଆକୁ ଜାଣିନୁ, ମୁଁ ଠିକ ଜାଣିଛି।
କଣ?
ଏ ଦିଟା ଯାକ ହଉଛନ୍ତି ଚୋର।
ଏ ଶଳା ଇଜ୍ଜତ
ଏ ଦି ଜଣ ବାବୁଙ୍କ ଘରକୁ ଚୋରି କରିବାକୁ ଆସିଛନ୍ତି।
ହଁ।
ଛାଡ଼ିବିନି, ଯାଉଛି ମୁସୁଳିଆ ଠେଙ୍ଗା ଆଣିବି, ବାଡେଇକିରି ସାଇଜ।
କଣ?
ବାଡେଇକି ନା।
ଇଏ ଚୋର ନୁହଁ? ହଁ, ଠିକ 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 ଠିକ। ନା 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 ନା, ଇଏ ଚୋର ନୁହଁ, ଜଣେ ଡାକ୍ତର ଆଉ ଜଣେ କଟାକଟି କମ୍ପାଉଣ୍ଡର। ଇଏ ବୋଧେ ଆମ ସୁରଜ ବାବୁ ପାଖକୁ ଆସିଛନ୍ତି। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ସୁରଜ ବାବୁ।
ଗେଣ୍ଡୁ ଗୋପାଳ, ଏଇ ଶୁଣ, ଏଠି ଶୁଣ।
କିଏ ଡାକିଲା?
ମୁଁ ଡାକିଲି, ମୁଁ ଶୁଣ।
ନମସ୍କାର।
ଯା, ସୁରଜ ବାବୁକୁ ନୁହେଁ, ତୋ ନୂଆ ମାକୁ ଡାକିଦେବୁ।
ଆଉ? ନୂଆ ମା।
ହଁ।
ନମସ୍କାର।
ଯା, ଆ ସୁନା ପିଲା ତ, ଯା।
ହଁ?
ହଁ?
ଆଜ୍ଞା, ମୁଁ କାହାକୁ ଡାକିବାକୁ ଯାଇଥିଲି?
ତୋ ନୂଆ ମାକୁ।
ଯା। ଆଜ୍ଞା।
ଇଏ ଶଳା ଆଗ।
ଆଜ୍ଞା, ମୁଁ ଭୁଲି ଯାଉଛି, କାହାକୁ ଡାକିବି?
ବେ, ତୋ ନୂଆ ମାକୁ।
ମନେ ପଡିଗଲା, ନୂଆ ମା, ନମସ୍କାର।
ଯା।
ଶଙ୍କରା, ଏ ଶଙ୍କରା, ସୁରଜ ବଞ୍ଚିଲା କେମିତି?
ମୁଁ ଖାଲି ସେଇ କଥା ଭାବୁଛି ଅଙ୍କଲ, ଅସମ୍ଭବ କଥା ସମ୍ଭବ ହେଲା କେମିତି?
ହଁ, କେମିତି ହେଲା କହିଲୁ? ହଁ, ତା ପୁଣି।
ଏ ପୁଣି ଆଇଲା।
ଆଜ୍ଞା, ଆଜ୍ଞା, ଆପଣ ଆମ ବୁଢା ବାବୁଙ୍କୁ ଡାକିବାକୁ ପଠେଇଥିଲେ ନା?
ବୁଢା ଡାକିବାକୁ ପଠେଇଥିଲି।
ବୁଢା ବାବୁ।
ହଁ?
ବୁଢା ମନେ ପଡିଛି, ମନେ ପଡିଛି। ବୁଢା ବାବୁ ଆଉ କଣ ଅଛନ୍ତି? ଆକ୍ସିଡେଣ୍ଟରେ ସଫା।
ହେ ହେ, ତୋ ହାତ ଯୋଡୁଛୁ, ତୁ ଗଲି ଉଠୁ, ତୁ ଯାବେ।
ଏ, ରାଗୁଛନ୍ତି କାହିଁକି? ଆପଣ ଆମ ବୁଢା ବାବୁଙ୍କୁ ଡାକିବାକୁ ପଠେଇ ନାହାନ୍ତି?
ବୁଢା
ଏ ନା, ତୋ ନୂଆ ମାକୁ।
କାହାକୁ ଡାକିବି?
ତୋ ନୂଆ ବାବେ।
ମନେ ପଡିଛି, ନୂଆ ଆଉ ନମସ୍କାର।
ଯା।
ନମସ୍କାର, ନମସ୍କାର।
ଅନାନି, ଆଉ ଥରେ ଆସିବୁ ସେକିବି।
ଏଇ ଶଙ୍କରା, ସୁରଜ ଯଦି ବଞ୍ଚି ରୁହେ ତାହେଲେ ଆମ ସମସ୍ତ ପାଇଁ ବିପଦ।
ତାକୁ ମାରିବା ପାଇଁ ମତେ ଗୋଟେ ସେକେଣ୍ଡ ଲାଗିବନି ଅଙ୍କଲ।
କେମିତି କଣ ମାରିଦେଲୁ?
ତମେ ଯେତେବେଳେ କହିବ ସେତେବେଳେ ତାକୁ ଶେଷ କରିଦେବି।
କେମିତି ମାରିଲୁ ତୁ?
ଏ ପୁଣି ଆଇଲା।
ଆଜ୍ଞା, ଆଜ୍ଞା, ଆପଣ ମୋ ସ୍ତ୍ରୀକୁ ଡାକିବାକୁ ପଠେଇଥିଲେ ନା?
ଇଏ, ଶଳା,
ମୋ ସ୍ତ୍ରୀ ଲାଟିନ ଭିତରେ ଅଛି।
ଏ ତୋ ସ୍ତ୍ରୀ ଡାକିବାକୁ ପଠେଇଦେଲି।
କାହାକୁ ପଠେଇଲେ?
ଶଳା, ଯିବୁ ନା ବର୍ତ୍ତମାନ ମୋଠୁ ଖାଇବୁ ଗୋଟେ?
କାଇଁ ମାରିବୁ?
ହାଁ? ଏଇ,
କୁଆଡ଼େ ମାରି ଯାଉଛୁ? କୁଆଡ଼େ ମାରି ଯାଉଛୁ?
ତା ମୁଣ୍ଡ ଗରମ ହେଇଗଲାଣି ଏସି।
କଣ ଲେଖା ହେଇ ଦେଖୁଛ?
କଣ?
ମତେ ମାରିବା ମନା।
କାଇଁ?
ଡକ୍ଟର କହିଛନ୍ତି ମାଡ଼ ମାରିଲେ ତା ପାଗଳାମି ଆହୁରି ସାଂଘାତିକ ହବ।
ହଁ। ମାରିଲେ ବଢିବ?
ହଁ, ବଢିବ।
ଏ, ତାହେଲେ ତାକୁ କିଛି କହିବାନି।
ଆଜ୍ଞା, ମୁଁ କାହାକୁ ଡାକିବି ମନେ ପଡୁନି।
ବେ, ତୋ ନୂଆ ମାକୁ ତତେ ହାତ ଯୋଡୁଛି, ଯାଠୁ।
ଏଇ ଥରିକ ମନେ ପଡିଛି। ନମସ୍କାର।
ନୂଆ ଏଇ ଭଦ୍ର ଲୋକମାନେ ଆପଣଙ୍କୁ କହୁଛନ୍ତି କଣ କଥା ହେବେ, ଆପଣ ତାଙ୍କ କଥା ହୁଅନ୍ତୁ, ମୁଁ ଆସୁଛି। ନମସ୍କାର।